ଶଙ୍ଖ ଧରିଲେ ବିଜେପି ଓ କଂଗ୍ରେସର ବହୁ କର୍ମୀ। ବିଜେଡିରେ ମିଶିଛନ୍ତି ବିଜେପି ଓ କଂଗ୍ରେସ ସଂଖ୍ୟାଲଘୁ ସେଲ୍ର କର୍ମୀ। 6ଟି ଜିଲ୍ଲାର ସଂଖ୍ୟାଲଘୁ ସେଲ୍ର ସଭାପତିମାନେ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସଂଖ୍ୟାଲଘୁ ସେଲ୍ର ମୁଖ୍ୟ ମୁନ୍ନା ଖାଁଙ୍କ ଉପସ୍ଥିତିରେ ସମସ୍ତେ ଦଳରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼ର କଂଗ୍ରେସ ଓ ବିଜେପିର କର୍ମୀ ବିଜେଡିରେ ମିଶିଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ଦଳ ମଜବୁତ ହେବ ବୋଲି ନବୀନ କହିଛନ୍ତି।
I am glad that more than 100 persons, leaders and workers from the Bharatiya Janata Party and Congress belonging to the minority communities have joined the Biju Janata Dal. They will strengthen the party. I welcome them.
ତାଙ୍କର ଯେଉଁ ମାଇନରିଟି ସେଲ୍ ଅଛି, ସଂଖ୍ୟାଲଘୁ ସେଲ୍, ସେ ସେଲ୍ର ତାଙ୍କର ରାଜ୍ୟ କର୍ମକର୍ତ୍ତାମାନେ ଏବଂ 6ଟି ଜିଲ୍ଲାର ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ବିଜେପିରେ ଏଇ ଚିନ୍ତାଧାରାରେ ଆମେ ଜଏନ୍ କରିଥିଲୁ କି ତାଙ୍କର ଯେଉଁ ନାରା ଥିଲା ସବକା ସାଥ ସବକା ବିକାଶ, କିନ୍ତୁ ଆମେ ବିଜେପିରେ ଜଏନ୍ କଲା ପରେ ଅନୁଭବ କଲୁ ଏମିତି କିଛି ନାହିଁ। ଇଏ ବି ଗୋଟେ ପ୍ରକାର ତାଙ୍କର ଗୋଟେ ସ୍ଲୋଗାନ, ତା ଛଡ଼ା ଆଉ କିଛି କାମରେ ଆମେ ତାକୁ ଦେଖିବାକୁ ପାଇଲୁ ନାହିଁ।